ଏଇଟା ଗୋଟେ ନିଆରା ହୋଟେଲ।
ଆଜ୍ଞା।
ମଉସା ବର୍ତ୍ତମାନ 60-65 ବର୍ଷ ବୟସରେ ମାନେ ଏଠି ବ୍ୟବସାୟ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ପୁରା ଘରୋଇ ଖାଦ୍ୟ, ଖାଦ୍ୟରେ ଆପଣ ଯେତେ ଥର ମାଗିବେ ଦିଅନ୍ତି ଏବଂ ମାନେ ଘରୋଇ ଖାଦ୍ୟ ଭଳିଆ ଖାଇବା ପାଇଁ ଲାଗେ ଏବଂ ଭଲ, ସବୁଠାରୁ ଭଲ କହିଲେ ଚଳେ। ତାଙ୍କ ବ୍ୟବହାର ପରିଷ୍କାର ପରିଚ୍ଛନ୍ନ, ଆଉ ନିହାତି ଭାବରେ ଥରେ ଯିଏ ଖାଇବ ସେ ନିଜ ଦ୍ୱିତୀୟ ଥର ଆସିବ।
ଫାଇନାଲ ଆସିଗଲା ଚିକେନଟା।
ଏଟା ମାଛ।
ଏଇଟା ରହିଲା ମାଛ ବେସରଟା ନାଇଁ କି?
ଆଜ୍ଞା।
ମୁଣ୍ଡଟା ଦେଖେଇଲେ ଟିକେ। ଓ, ଦେଖିଲା ଭଳିଆ ହେଇଛି ଆଉ।
ତ ଆମେ ସବୁ ଚଳିଛୁ, ବଞ୍ଚିଛୁ, ଆଉ ପିଲାଙ୍କୁ ସବୁ ମଣିଷ କରୁଛୁ ଏଇସବୁ ହୋଟେଲରୁ ଆଉ।
ଏଇ ହୋଟେଲରୁ? ମାନେ ହୋଟେଲ ନୁହେଁ, ଆପଣଙ୍କ ପାଇଁ ଗୋଟେ ଲକ୍ଷ୍ମୀ ନା କଣ?
ଆଜ୍ଞା, ଆଉ କଣ କରିବୁ? ଆଉ ଆମର କଣ ଅଛି? ଆମର ଏ ହୋଟେଲ ଚଳିଛୁ, ହୋଟେଲରୁ ସବୁ ବଞ୍ଚୁଛୁ।
ଆଜ୍ଞା।
ଆମେ ସବୁ ରକମ ଆମେ କରୁଛୁ, ଆଉ ଘର ଫର ସବୁ ଆମେ ହୋଟେଲ କରୁଛୁ ଆଉ।
ମାନେ ମାନିବାକୁ ପଡିବ, ଏ ହୋଟେଲକୁ ଆପଣ ନିଜ ପୁଅ ଭଳିଆ ଦେଖୁଛନ୍ତି।
ଆଜ୍ଞା, ହଁ, ଆହୁରି ବେଶୀ ଠାକୁର ବାଗି ଆମେ ମାନିଛୁ ଏଇ ଠାକୁର ହୋଟେଲ।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ କେନ୍ଦ୍ରାପଡା ପୁରୁଣା ବସଷ୍ଟାଣ୍ଡ ପାଖରେ ଥିବା ମା ତାରିଣୀ ହୋଟେଲ।
ଆଉ ଏଠି ବି ଆମେ ଖୋଜି ଖୋଜି ଆସିଛୁ ସବୁଠୁ ପୁରୁଣା ହୋଟେଲ, 40 ବର୍ଷର ବି ହୋଟେଲ। ମାନେ ଏଠି ସ୍ପେଶିଆଲ ହଉଛି ଚିକେନଟା ମିଳେ।
ଆଉ ମାଛ ବେସରଟା ବି ମିଳେ, ମାନେ ପୁରା ଘରୋଇ ଷ୍ଟାଇଲର ଗୋଟେ ମାଛ ବେସର ମିଳେ, ସେଟା ଭିତରକୁ ଗଲେ ଜଣା ପଡିବ।
ମାନେ ଟୋଟାଲ କହିବାକୁ ଗଲେ ପୁରା ଘରୋଇ ରୋଷେଇ ଆଉ ଘରୋଇ ପ୍ରିପାରେସନ। ଆପଣ ଯେମିତି ବି ଘରେ ବନାନ୍ତି ତ ସେଇଭଳିଆ ହିଁ ଟେଷ୍ଟ ରହିବ।
ଆଉ ସତ କଥାଟା କହୁଛି, ଯୋଉ କହନ୍ତିନି ବଣମଲ୍ଲି ବଣରେ ଫୁଟି ଝଡିଯିବା, ଏ ହୋଟେଲଟା ହଉଛି ସେଇଭଳିଆ। ବହୁତ ପୁରୁଣା ହୋଟେଲ, ଯେହେତୁ ଟିକେ ମାନେ ପୁରୁଣା ହେଇଗଲାଣି, ଲୋକ ଆଉ ଏତେ ଜାଣି ପାରୁନାହାନ୍ତି। ତ ଆପଣ ଜାଣିଛନ୍ତି, ଯୋଉଠି ଏଇଭଳିଆ ଭଲ ଖାଇବା କମ ପଇସାରେ ମିଳୁଥିବ, ଦାସ ବ୍ରଦର୍ସ ଆଗ ଯାଇ ସେଠି ପହଞ୍ଚେ। ଆଉ ଏବେ ଭିତରକୁ ଯିବା, କେମିତି କଣ ପ୍ରିପାରେସନ ରହୁଛି ଦେଖିବା, ଆଉ ମଉସାଙ୍କ ସାଙ୍ଗରେ ଟିକେ କଥା ହବା। ଆଉ ଏବେ ଆମେ ଭିତରକୁ ଯିବା, ଦେଖିବା କେମିତି କଣ ପ୍ରିପାରେସନ ରହିଛି। ହୋଟେଲଟା ଦେଖନ୍ତୁ, ପୁରା ହୋଟେଲଟା ଦେଖନ୍ତୁ, 40 ବର୍ଷର ପୁରୁଣା ହୋଟେଲ। ଖୋଜି ଖୋଜି ଆସିଛୁ, କାହିଁକିନା ଆମେ ସବୁବେଳେ ଯୋଉଠି ଦେଶୀ ଘରୋଇ ଖାଇବା ମିଳୁଥିବ ଆଉ ଦେଶୀ ହୋଟେଲ ହେଇଥିବ, ଆମେ ସେଇଭଳିଆ ହୋଟେଲ ହିଁ ଆପଣଙ୍କ ସାମ୍ନାକୁ ଆଣିଥାଉ। ଆଉ ଏଠି ଦେଖନ୍ତୁ ମା ତାରିଣୀଙ୍କ ଫଟୋ, ସକାଳୁ ମାଙ୍କର ଦର୍ଶନ ମିଳିଗଲା। ଆଉ ଏବେ ଦେଖିବା କିଚେନଟା ଦେଖନ୍ତୁ, ଖାଲି ପୁରା ଛୋଟିଆ କିଚେନଟେ। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି, ଖୁସିରେ ଅଛି ଆଜ୍ଞା।
ଖୁସିରେ ଅଛନ୍ତି ତ? ଏମିତି ଖୁସିରେ ହିଁ ରୁହନ୍ତୁ।
ଆଜ୍ଞା। ଜୟ ଜଗନ୍ନାଥ।
ଏଇଟା କଣ ପ୍ରିପାରେସନ ଚାଲିଛି?
ଆଜ୍ଞା, ମସଲା କଷା ହଉଛି, ଏମିତି ସବୁ ରକମର ସାଧା ଆଇଁଷ ସବୁ ଭେରାଇଟିରେ କଷିବ ଆଉ।
ମାନେ ଏଇଟା ହଉଛି ଆଞ୍ଚ ନା କଣ?
ଆଜ୍ଞା।
ପୁରୁଣା କାଳିଆ ଆଞ୍ଚଟା। ଗୋଟିଏ ଆଞ୍ଚ କେମିତି କଣ ଏତେ ସାରା?
ନା, ସେଠି ଦିଟା ଅଛି ବା।
ଓ, ଆ ଭିତରେ ବି ଗୋଟେ ଅଛି ନାଇଁ କି?
ଦିଟା ଅଛି। ଗୋଟେ
ଆଉ ଏଠି ବି ଦେଖନ୍ତୁ, ପୁରା ଛୋଟିଆ ସବୁ, ମାନେ ଜାଗାଟା କେତେ କମ ଜାଗାରେ କରିଛନ୍ତି। ଯେହେତୁ କେନ୍ଦ୍ରାପଡା ଟିକେ ମାନେ ଅସୁବିଧା ନାଇଁ କି, ଜାଗାଟା ଟିକେ କମ ଇଏ ରହେ। କେନ୍ଦ୍ରାପଡା ମାର୍କେଟଟା ଟିକେ କଟକ ଭଳିଆ ଟିକେ।
ନାଇଁ, ଅବି ତ ଅବି ଯାହା ଥିଲା ଆଗେ, ଅବି ସବୁ ଜାକି ଜୁକି ହେଇଗଲାଣି।
ଜାକି ଜୁକି ହେଇଗଲାଣି।
ହଁ, ଆଉ
ଛୋଟ ମୋଟ ଦୋକାନ ଯୋଉ ସବୁ ହେଇଗଲା।
ପଡିଗଲା ସେ ସବୁ, ଆଉ କେନ୍ଦ୍ରାପଡା ନାହିଁ ଆଉ।
ଆଉ ଇଏ ନାହିଁ।
ଆଜ୍ଞା।
ଏଇଟା ତାହେଲେ ମାନେ ଯୋଉ ଗ୍ରେଭିଟା କରୁଛନ୍ତି ଏକାଥରେ ଚିକେନ ପାଇଁ, ମାଛ ପାଇଁ।
ଆଜ୍ଞା। ମାଛ ପାଇଁ ସବୁ ରକମ ହବ ଆଜ୍ଞା।
ଆଜ୍ଞା ମଉସା, କଣ କଣ ସବୁ ରହିଛି ଏ ମସଲାରେ?
ମସଲାରେ ଆଜ୍ଞା ପିଆଜ ଅଛି ଆଗେ।
ଆଜ୍ଞା।
ପିଆଜ ଆଉ ଟମାଟର, କଞ୍ଚା ଲଙ୍କା।
ଆଜ୍ଞା।
ତାପରେ ଅଦା ରସୁଣ ଏସବୁ ମସଲା ବଟା ହେଇକିନି ତା ଦେହରେ ଦିଆଗଲା।
ଆଜ୍ଞା।
ଆଉ ସେ ଏଇ ଯୋଉ ଲୁଣ ଫୁଣ ହଳଦୀ ଫଳଦୀ ଏସବୁ ପଡିକି ସବୁ କଷା ଚାଲିଛି। ଆଉ ତାର ଆଉ ସବୁ ମସଲା ସବୁ ପଡିବ।
କଣ କଣ ସବୁ ରହିବ?
ଆହୁରି ସବୁ ଅଛି ମେଥି ପତର, ଗରମ ମସଲା, ଲଙ୍କା ଜିରା ଗୁଣ୍ଡ, ଏମିତି ସବୁ ଭେରାଇଟି ନେଇକି ସବୁଥିରେ ପଡିବ। ଗରମ ମସଲା ଏମିତି ସବୁ ଭେରାଇଟି ସବୁ ଅଛି।
ମାନେ ଆପଣଙ୍କର ଏଠି ହୋଟେଲଟା କେତେ ଦିନ ହେଇଗଲାଣି?
ଏ 40 ବର୍ଷ ହେଇଗଲା, 40 ବର୍ଷ ଉପରେ ହବ।
40 ବର୍ଷରୁ ଉପରେ।
ଆଜ୍ଞା, ହଁ।
ମାନେ ଆପଣ କରିଥିଲେ ନା ବାପା ଆରମ୍ଭ କରିଥିଲେ?
ମୋ ଭାଇ ନାଁରେ ଥିଲା ହୋଟେଲ।
ବଡ ଭାଇଙ୍କ ନାଁରେ।
ବଡ ତାଙ୍କର ସେ ଆମେ ଦି ଭାଇ ଏଠି ମିଶି କରିଥିଲୁ ଆଉ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହଉଛି ଲକ୍ଷ୍ମୀଧର ସାହୁ।
ଲକ୍ଷ୍ମୀଧର ସାହୁ।
ଆଜ୍ଞା, ଗୁଡ଼ିଆ ଆମେ।
ଗୁଡ଼ିଆ।
ଆଜ୍ଞା।
ଗୁଡ଼ିଆ ମାନେ ତାଙ୍କ ହାତ ଟିକେ ଭାରି ସ୍ୱାଦ ନା କଣ?
ତ ଗୁଡ଼ିଆ।
କାହିଁକିନା ଏବେ ସିନା ସବୁ ହୋଟେଲ ସମସ୍ତେ ଯିଏ ନାହିଁ ସେ କରିଦଉଛନ୍ତି।
ଆମର ଆମର ପିଲାବେଳୁ ଆଜ୍ଞା ଆମର ଗୁଡ଼ିଆ ଦୋକାନ ଥିଲା, ଆଉ କରୁ କରୁ ଲାଷ୍ଟକୁ ଆମେ ହୋଟେଲ କଲୁ ଆଉ।
କିନ୍ତୁ ବୃତ୍ତି ଆକ୍ଚୁଆଲି ମାନେ ବୃତ୍ତିଟା ତାଙ୍କର ନା ଏଇଟା?
ଆମ ବୃତ୍ତି ହଉଛି ଗୁଡ଼ିଆ ଦୋକାନ, ଜଳଖିଆ ଦୋକାନ।
ଜଳଖିଆ ଦୋକାନ।
ଆଜ୍ଞା।
ଟେଷ୍ଟ କେମିତି ଅଛି?
ବହୁତ ଭଲ ଟେଷ୍ଟ ଅଛି।
ଆଗରୁ ଖାଇଛନ୍ତି?
ହୁଁ, ଆଗରୁ ଆମେ ବାରମ୍ବାର ଆସି ଖାଉ ଏଠି। ଯେତେବେଳେ କେନ୍ଦ୍ରାପଡ଼ା ଆସୁ, ଏଠି ପ୍ରାୟ ମଉସାଙ୍କ ହୋଟେଲରେ ଖାଉ।
ଆଜ୍ଞା।
ଏଇଟା ଗୋଟେ ନିଆରା ହୋଟେଲ।
ଆଜ୍ଞା।
ମଉସା ବର୍ତ୍ତମାନ 60-65 ବର୍ଷ ବୟସରେ
ଆଜ୍ଞା।
ମାନେ ଏଠି ବ୍ୟବସାୟ କରୁଛନ୍ତି।
ପୁରା ଘରୋଇ ଖାଦ୍ୟ। ଖାଦ୍ୟରେ ଆପଣ ଯେତେ ଥର ମାଗିବେ ଦିଅନ୍ତି ଏବଂ ମାନେ ଘରୋଇ ଖାଦ୍ୟ ଭଳିଆ ଖାଇବା ପାଇଁ ଲାଗେ ଏବଂ ଭଲ, ସବୁଠାରୁ ଭଲ କହିଲେ ଚଳେ। ତାଙ୍କ ବ୍ୟବହାର ପରିଷ୍କାର ପରିଚ୍ଛନ୍ନ, ଆଉ ନିହାତି ଭାବରେ ଥରେ ଯିଏ ଖାଇବ ସେ ନିଜ ଦ୍ୱିତୀୟ ଥର ଆସିବ।
ନାଇଁ, ସତ କଥା କହୁଛି ଆଜ୍ଞା, ସବୁଆଡେ ତ ଖାଇବା ମିଳୁଛି, କିନ୍ତୁ ଦେଶୀ ଖାଇବାଟା ଯୋଉ
ନାଇଁ, ଏଇଠି ତେଲ ମସଲା ଆପଣ ଦେଖନ୍ତୁ, ତେଲ ମସଲା ଟୋଟାଲ ନାହିଁ। ଯେମିତି ଘରୋଇ ଆପଣ ଘରେ ରୋଷେଇ ହୁଏ, ଘରୋଇ ରୋଷେଇରେ ଖାଇଲା ଭଳିଆ ଖାଇବେ। ଆଉ ଏଠି ଆପଣଙ୍କୁ ପଚାରି ମାଗିବାକୁ ପଡ଼ିବନି, ସରିଗଲେ ଆପଣଙ୍କୁ ଆଣିକି ସାଙ୍ଗେ ସାଙ୍ଗେ ପହଞ୍ଚେଇ ଦିଅନ୍ତି। ଆଉ ଆଜି ତ ରବିବାରେ ନାହାନ୍ତି ଲୋକ କିଛି, କିନ୍ତୁ ଅନ୍ୟ ଟାଇମରେ ବହୁତ ଭିଡ଼ ରହେ। ମଉସାଙ୍କ ପାଖରେ ଯିଏ ଥରେ ଖାଇଛି ସେ ନିଶ୍ଚିତ ଦ୍ୱିତୀୟ ଥର ଆସିବ।
ନିଶ୍ଚୟ ଦ୍ୱିତୀୟ ଥର ଆସିବ। ସାର୍, ଯଦି ମାର୍କଟା ଦେବେ, 10ରୁ କେତେ ଦେବେ?
10ରୁ 8+।
8+।
ଏଟା ଉଷୁନା ଭାତ ରହିଲା।
ଏଇଟା ଉଷୁନା ଭାତ ରହିଲା ଆଜ୍ଞା।
ଆଜ୍ଞା।
ଅରୁଆ ରହୁଛି?
ନାଇଁ ଆଜ୍ଞା।
ଏଇଟା ରହିଲା?
ଏଟା ଆଳୁ ସୋଲା ଆଳୁ ତରକାରୀ।
ସୋଲା ଆଳୁ ତରକାରୀଟା।
ଆଜ୍ଞା।
ଆଉ ଏଇଟା ଆଜ୍ଞା?
ଏଟା ହେଲା କଲରା ଆଳୁ ଭଜା।
କଲରା ଆଳୁର ଭଜାଟା।
ଆଜ୍ଞା। ଏଟା ଡାଲି।
ଏଇଟା ରହିଲା ଡାଲି, ହରଡ଼ ଡାଲିଟା।
ହରଡ଼ ଡାଲି, ହରଡ଼ ଡାଲି।
ଆଉ ଏଇଟା?
ଏଟା ହଉଛି ଓଉ ଖଟା।
ଏଇଟା ରହିଲା ଓଉ ଖଟା।
ଆଜ୍ଞା।
ମାନେ ସବୁଆଡେ ଟମାଟର ଖଟା କି ଇଏ ଖଟା ନାହିଁ, ଓଉ ଖଟା। ମାନେ ଏଇଟା ହଉଛି ଦେଶୀ ହୋଟେଲ ନା କଣ?
ସାଲାଡ।
ଏଇଟା ସାଲାଡ ରହିଲା। କଣ କଣ ମଉସା ସବୁ ରହୁଛି?
ଆରେ କାକୁଡ଼ି, ଲଙ୍କା, ଅଦା, ଲଙ୍କା, ପିଆଜ ଆଉ ଲେମ୍ବୁ ଏମିତି ସବୁ ମିଶି, ଟମାଟର। ଆଜ୍ଞା, ଚିକେନ ଆଜ୍ଞା।
ଏଇଟା ରହିଲା ଚିକେନଟା।
ଆଜ୍ଞା।
ଦେଖିଲେ ମଉସା ପିସ୍ ଟା, ମିଡିୟମ ପିସ୍ ମଉସା ରହୁଛି ଆଉ ନାଇଁ କି?
ହଁ, ଏଟା ମାଛ।
ଏଇଟା ରହିଲା ମାଛ ବେସରଟା ନାଇଁ କି?
ଆଜ୍ଞା।
ମୁଣ୍ଡଟା ଦେଖେଇଲେ ଟିକେ। ଓ, ଦେଖିଲା ଭଳିଆ ହେଇଛି। ଆଉ ସାର୍, ଖାଇବା କେମିତି ଅଛି?
ଭଲ ଖାଇବା ଅଛି।
ଆଗରୁ ଖାଇଛନ୍ତି?
ହଁ, କେତେଥର ଖାଇଛି ମୁଁ।
ମାନେ ସାର୍, ଯୋଉଟା ଆମେ ଶୁଣିଛୁ, ଯୋଉ ଦେଶୀ ହୋଟେଲ କହୁଛନ୍ତି, ମାନେ କଣ ଖାସ ରହୁଛି ଏଠି?
ଏଇ ମସଲା ମସଲି କମ ରହୁଛି ଆଉ। ମସଲା ମସଲି କମ ରହୁଛି, କାକୁଡ଼ି ସାଲାଡ଼ ଫାଲାଡ଼ କରୁଛନ୍ତି ଆଉ।
ଥାଳିଟା କେତେ ଟଙ୍କା ସାର୍ ରହିଲା?
ଥାଳିଟା ନିହାତି ଆମକୁ ଲାଗୁଛି 60 ଟଙ୍କା ଆଉ।
ପଇସା ହିସାବରେ ଖାଇବା ମାନେ ଆ ପରେ ଚିକେନଟା ଆଡ ହବ ନା?
ଭଲ ଅଛି।
ଆଜ୍ଞା, ହଁ, ମସଲା କଢ଼ାଇ ସବୁ କଢ଼ାଇ ଭେରାଇଟି ସବୁ ବାହାରିବ।
ମଉସା, କିନ୍ତୁ ଯାହା କୁହନ୍ତୁ, ଏଇ ଯୋଉ କୋଇଲା ଆଞ୍ଚ ହଉ କି ଚୁଲି ଆଞ୍ଚ, ମାନେ ସିଏ କଣ କହିଲେ ଧୀରେ ଧୀରେ ସିଝିବ।
ଆଜ୍ଞା, କୋଇଲା। ଆଜ୍ଞା, ହଁ।
ତା ମଜା ଗୋଟେ ନିଆରା ନା କଣ?
ସେ ଆଉ ଇଏ ଘଣ୍ଟା ମସଲା ସେ ସିଝିବ, ସେ ଜାରି ଜାରିକିନି ତାର ମସଲା ଟେଷ୍ଟ ବାହାରିବ।
ତାପରେ କାହିଁକି ନା ଗ୍ୟାସ ହେଲେ କଣ ସିଏ ଜଳିଯିବ କି ଲାଗିଯିବ ସବୁବେଳେ, ଟେଷ୍ଟ ଆସିବ ଆ ଦେହରେ ହିଁ ମଜାଟା ଅସଲି ମଜା।
ସେ ଜଳିଯିବ, ଟେଷ୍ଟ ହବନି। ନା। ଆଉ ସେଥିରେ ଦାଉଁ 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 କାଲି କେମିତି ପଟାପଟ କରିଦେଇକି ଥୋଇଦେବେ ଆଉ।
ବାସ୍ ବାସ୍, କଥା ପଦେ କହିଲେ ଏତେବେଳେ ମନକୁ ପଇଲା ଯୋଉ ଫଟାଫଟ କରିକି ଥୋଇଦବା ନା କଣ?
ହଁ। ଇଏ ମାନେ ଆମ ଟାଇମରେ ଆସ୍ତେ ଆସ୍ତେ ହବ। ମସଲା କଷା ହେଇଗଲା ପରେ ଆଉ କିଛି ଆମର ଚିନ୍ତା ନାହିଁ। ତେଣିକି ତମେ ଯୋଉ ପିଆଜ, ଖାଲି ପିଆଜ ଆଉ ରସୁଣ ଫୁଟଣ ଫୁଟଣ ଛୁଙ୍କ ମାରି ଯାହା ଭେରାଇଟି କରିବା କଥା କରିବେ।
ଏଇଟା ମାଛଟା ପୁରା ଫ୍ରେଶ ମାଛଟା ନା କଣ? କି ମାଛ ଏଇଟା ରହୁଛି?
ରୋହି ମାଛ।
ରୋହି ମାଛଟା ଟିକେ ହଳଦୀ ଆଗ ପଡିଲା ନା କଣ? ଲୁଣ ହଳଦୀ ଦେଇ ପୁରା ତାପରେ ମାଛର ଗୋଟେ ନିଆରା ଇଏ ନାଇଁ କି? କେନ୍ଦ୍ରାପଡା ସାଇଡ ମାନେ ଟିକେ ମାଛ ଟିକେ ଆମର ନାଇଁ ମଉସା?
ଟିକେ ଭଲ ମାଛ ମିଳେ ଆଉ।
କେନ୍ଦ୍ରାପଡା, ଜଗତସିଂହପୁର ଏମାନେ ଟିକେ ଆଇଁଷିଆ ଲୋକ, ହଁ ନା ନାଇଁ? ସେମାନେ ଚିକେନ ମଟନ ଅପେକ୍ଷା ଟିକେ ବେଶୀ ମାଛକୁ। ଏଇଟା ଟିକେ ମିକ୍ସ କରାହେଲା ନା କଣ? ଓ, ମାନେ ପୁରା ଘରୋଇ ଷ୍ଟାଇଲ, କାହିଁକି ନା ଏଥିରେ କଣ ଖାଲି ଲୁଣ ହଳଦୀ ପଇଲା ଆଉ କଣ ନା କଣ?
ମସଲାରେ ମାଗି ଫ୍ରାଏ ହବ।
ଆଜ୍ଞା।
ଝୋଳରେ ଦିଆହବ ଆଉ।
ମଉସା, ଏବେ ଏଇଟା ଚିକେନ ପ୍ରିପାରେସନ ଚାଲିବ ନା କଣ?
ଆଜ୍ଞା।
ଆଗ ତେଲ ଟିକେ ପଡିଲା, ତାପରେ?
ତାପରେ ପିଆଜ ଆଉ ଟମାଟର ସେ ପଡ଼ିବ ଆଉ।
ପିଆଜ ଆଉ ଟମାଟର ନାଇଁ କି?
ହଁ, କଞ୍ଚା ନାରିଟା ପଡ଼ିବ ଏମିତି ଆଉ।
କଞ୍ଚା ଲଙ୍କାଟା ବି ଦେଲେ।
ଆଜ୍ଞା।
ତା ଟେଷ୍ଟଟା ଟିକେ ନିଆରା ଆସିବ ଆଉ।
ଆଜ୍ଞା।
ଆ ପରେ ଯୋଉ ଗ୍ରେଭିଟା ରଖିଛନ୍ତି ସେଟା ଆଡ କରିବେ।
ଆଜ୍ଞା।
ପୁଣି ଏ କଞ୍ଚା ପିଆଜଟା ଦବାର କଣ କାରଣ କଣ?
ମାନେ ଟିକେ ଝୋଳଟା ଟିକେ ଭେଟେଇବ ଆଉ।
ମାନେ ଟିକେ ମୋଟା କରିବ ଆଉ।
ଆଜ୍ଞା, ଗରାଖ ସବୁ ଝୋଳ ମାଗିବେ ବେଶୀ ତ।
ଆଜ୍ଞା।
ଏଇ ଝୋଳ ମସଲାଟା ଖାଲି ସେ ପିଆଜ ଫିଆଜ ପକେଇଦେଲେ ଆଉ ଟିକେ ଝୋଳ ଟିକେ ହଁ, ମୋଟା ହେଇଯିବ।
ମୋଟା ହେଇଯିବ ଆଉ। ମଉସା, କେତେ କଷ୍ଟ କରିବାକୁ ପଡେ?
କଣ ଆଉ ନିଆଁ କଷ୍ଟ ଆଜ୍ଞା, ବହୁତ କଷ୍ଟ। ଆଉ କଣ କରିବା, ଆଉ ନିଜେ ଆମ ଜୀବିକା ଆମର ଚଳୁଛୁ ଆ ଦେହରେ ଆଉ।
ମଉସା, ଏଇ ହୋଟେଲ ହିଁ ସବୁ କିଛି ଆପଣଙ୍କର?
ଆଜ୍ଞା, ଏଇଥିରେ ତ ଆମେ ସବୁ ଚଳିଛୁ, ବଞ୍ଚିଛୁ ଆଉ ପିଲାଙ୍କୁ ସବୁ ମଣିଷ କରୁଛୁ ହୋଟେଲରୁ ଆଉ।
ଏଇ ହୋଟେଲରୁ। ମାନେ ହୋଟେଲ ନୁହେଁ, ଆପଣଙ୍କ ପାଇଁ ଗୋଟେ ଲକ୍ଷ୍ମୀ ନା କଣ?
ଆଜ୍ଞା, ଆଉ କଣ କରିବୁ? ଆଉ ଆମର କଣ ଅଛି? ଆମର ଏ ହୋଟେଲ ଚଳିଛୁ, ହୋଟେଲରୁ ସବୁ ବଞ୍ଚୁଛୁ।
ଆମେ ସବୁ ରକମ ଆମେ କରୁଛୁ ଆଉ ଘର ଫର ସବୁ ଆମେ ହୋଟେଲ କରୁଛୁ ଆଉ।
ମାନେ ମାନିବାକୁ ପଡିବ, ଏ ହୋଟେଲକୁ ଆପଣ ନିଜ ପୁଅ ଭଳିଆ ଦେଖୁଛନ୍ତି।
ଆହୁରି ବେଶୀ ଠାକୁର ବାଗି ଆମେ ମାନୁଛୁ ଏଇ ଠାକୁର ହୋଟେଲ।
ଏବେ ମସଲାଟା ଆଡ କଲେ ନା କଣ? ସେଇ ମସଲା ମାଛ ପାଇଁ ବି ରହିଲା। ଆଉ
ମାଛ ହେଇଯାଇଛି।
ମତେ ସେତେବେଳେ କେତେ ଟଙ୍କା ମିଲ୍ ଥିଲା 40 ବର୍ଷ ତଳେ?
40 ବର୍ଷ ତଳେ ଆଜ୍ଞା କାହିଁ ଆଉ ସେ ଆଉ କହୁଛନ୍ତି ଆଜ୍ଞା 10 ଟଙ୍କା, 12 ଟଙ୍କା, 15 ଟଙ୍କା ଏମିତି ଆଉ।
10 ଟଙ୍କାରେ?
10-12 ଟଙ୍କା ଯିଏ ଯାହା ଦେଲା ଖାଇଲା ଆଉ।
ଚିକେନ ମିଲ୍ଟା କେତେ ଥିଲା?
ଚିକେନ ମିଲ୍ଟା ସେଇ 10-15 ଟଙ୍କା ଆଉ କିଲୋ 20 ଟଙ୍କା ହବ ଆଉ।
ତାରି ଭିତରେ ଥିଲା।
ଆହୁରି କମ୍।
ଆହୁରି କମ୍ ହବ।
ଆହୁରି କମ୍।
ମଉସା, ସେତେବେଳର କେନ୍ଦ୍ରାପଡ଼ା ଆଉ ଏବେକା କେନ୍ଦ୍ରାପଡ଼ା ଆପଣ ତ ପୁରା ପାଖରୁ ଦେଖିଛନ୍ତି, ତାକୁ ନେଇ କଣ କହିବେ?
ହଁ, ସେତେବେଳେ କେନ୍ଦ୍ରାପଡ଼ା ଏମିତି କେନ୍ଦ୍ରାପଡ଼ା ଅପେକ୍ଷା ଥିଲା। ଏବେ କେନ୍ଦ୍ରାପଡ଼ା ଆଉ କେନ୍ଦ୍ରାପଡ଼ା ଅପେକ୍ଷା ନାହିଁ, ସିଏ ଅଲଗା ରକମ ହେଇଗଲା। ସେ ଆଉ କିଛି ନାହିଁ ଯେମିତି କେନ୍ଦ୍ରାପଡ଼ାର ସବୁ ଗଲାଣି, ଆଉ ତାର କିଛି ଭୋଲ୍ଟେଜ ନାହିଁ ଆଉ କେନ୍ଦ୍ରାପଡ଼ାର। ଖାଲି ଠାକୁର ଅଛି ବୋଲି ଟିକେ କେନ୍ଦ୍ରାପଡ଼ା ନାଁଟା ଚାଲିଛି, ନହେଲେ ଆଉ କିଛି ନାହିଁ। ଗୋବରୀ କୂଳ ଫୂଳ ସବୁ ଯାକ ରାସ୍ତା ଫାସ୍ତା ସବୁ ତ ବନ୍ଦ ହେଇଗଲାଣି ଏମିତି ସବୁ ଆଉ।
ସେଟା ଟିକେ ଲୁଣ ପଡ଼ିଲା ନା କଣ?
ଆଜ୍ଞା।
ଏଟା ଚିନି ଟିକେ ଆଡ କଲେ। ଚିନିଟା ମଉସା କଣ ପାଇଁ ଦେଲେ?
ଚିନିଟା ଦେଲେ ଏ ଯୋଉ ଇଏ ଲାଗିବନି, ଫିକା ଲାଗିବନି, ଟିକେ ମିଠାଳିଆ ମିଠାଳିଆ ଟିକେ ରହିବ।
ନା, କାହିଁକି ନା ସାଧାରେ ପ୍ରାୟତଃ ଦିଆ ହୁଏ ନା।
ଆଇଁଷ ଟିକେ ଦିଆ ହୁଏ ଆଉ।
ଅନ୍ୟ ଜାଗାରେ ମୁଁ ଦେଖିଛି ନାଲି କରିବା ପାଇଁ ଦିଅନ୍ତି, ଟିକେ ଗରମ ତେଲରେ ପକାନ୍ତି।
ଗରମ ତେଲରେ ଇଏ ପଇଲା ଇଏରେ।
ଆର ଗୋଟେ ନିଆରା ସ୍ୱାଦ ଆଉ।
ଆଜ୍ଞା, ହଁ।
ମଉସା, ଆ ଉପରେ କଣ ଆଉ ରହିବ ନା ଡାଇରେକ୍ଟ ଚିକେନ?
ଡାଇରେକ୍ଟ ଚିକେନ, ହଳଦୀଟା ଆଣିଲେ, ହଳଦୀ।
ଆଉ ଏଇଟା ଟିକେ ହଳଦୀ ଆଡ ହେଲା।
ଆଜ୍ଞା।
ୟା ପରେ ଆଉ କଣ ରହିବ ନା direct chicken?
Direct chicken.
Final ଆସିଗଲା ଚିକେନଟା। ୟା ପରେ ଆଉ କଣ ଆଡ କରିବେ?
ନା, ଅବି ଆଉ ଆଡ ନାହିଁ କିଛି, ଅବି ଖାଲି ଘୋଡ଼ା ହବ ଆଉ।
ଘୋଡ଼ା ହବ, ଯୋଉ ଚିକେନ ପାଣିଟା ବାହାରିବ ଆଉ।
ହଁ, ହଁ, ତାପରେ ଗରମ ମସଲା, ମେଥି ପତ୍ର ଏସବୁ ଆହୁରି ଅଛି।
ନା କଣ? ଚିକେନର ବି ଯୋଉ ପାଣିଟା ବାହାରିବ, ସେଇଟା ମରିଲା ପରେ ତାର ଗୋଟେ ନିଆରା ଟେଷ୍ଟ ନାଇଁ କି? କାହିଁକି
ଏ ପାଟା ନ ମଲେ ଇଏ ଲାଗିବନି, ଚେରୁଆ ଚେରୁଆ ରହିବ।
ବାଗ ଲାଗିବନି। ସେଇ ପାଣିଟା ଯେତେବେଳେ ମରିବ, ସେଇ ମସଲାରେ ମରିବ ନା, ତାର ସ୍ୱାଦ ଗୋଟେ ଦି ଗୁଣ ବଢିଯିବ ପୁରା। ଭାଇନା, ଖାଇବା କେମିତି ଅଛି?
ଖାଇବା ବହୁତ ଭଲ ଅଛି।
ଭଲ ଅଛି?
ଟେଷ୍ଟ ବି ଲାଗୁଛି।
ଆଗରୁ ଖାଇଛନ୍ତି?
ଆଜ୍ଞା, ପ୍ରଥମ ଥର କେନ୍ଦ୍ରାପଡ଼ା ଆସି ଫାର୍ଷ୍ଟ ଟାଇମ୍ ଖାଉଛି।
ଆଜ୍ଞା।
ବହୁତ ଭଲ ବି ଟେଷ୍ଟ ଅଛି।
ଥାଳିଟା କେତେ ଟଙ୍କା ରହିଲା?
ଆମର ଥାଳି ଆଜ୍ଞା ସାର୍ ତ କହିଲେ 80 ଟଙ୍କା ଗୋଟେ ପ୍ଲେଟ୍ ଆଉ।
ମାନେ ପଇସା ହିସାବରେ ଖାଇବା?
ନାଇଁ, ପଇସା ହିସାବରେ ଖାଇବାଟା ବହୁତ ଭଲ ଅଛି, ଟେଷ୍ଟ ବି ଅଛି, କିଛି ଅସୁବିଧା ନାହିଁ ଖାଇବାରେ, ବହୁତ ଭଲ ବି ଲାଗୁଛି। ସବୁ ଜିନିଷ ଟେଷ୍ଟ ଅଛି।
ମାନେ ଯୋଉ ଘରୋଇ ଯୋଉ କହୁଛନ୍ତି ଘରୋଇ ଖାଇବା, ସେ ଘରୋଇ ଖାଇବାଟା ମିଳୁଛି?
ଆଜ୍ଞା, ପୁରା ଘରୋଇ ଖାଇବା। ପୁରା ଘରୋଇ ଖାଇବା।
ଆଜ୍ଞା, ଯଦି ରେଟିଂଟା ଦେବେ, ମାର୍କଟା ଦେବେ, 10ରୁ କେତେ ଦେବେ?
10 ତ କହିଲେ ତ 100% ପୁରା ଘରୋଇ ଖାଇବା ଲାଗୁଛି, ବହୁତ ଭଲ ବି ଭଲ ଲାଗୁଛି।
ମୁଁ ହୋଟେଲ କରିଛି ଯେତେବେଳେ 20-25 ବର୍ଷ ହେଇଥିଲା, ମୁଁ ହୋଟେଲ କରିଛି।
ଯେତେବେଳେ 20-25 ବର୍ଷ ହେଇଥିଲା। ଆପଣଙ୍କ ବୟସ ଏବେ କେତେ ହେଲାଣି?
ଏବେ ହେଲାଣି 65।
65 ହେଲାଣି। ତାପରେ ବି ଫିଟ୍ ନା କଣ? ମାନେ ମାନିବାକୁ ପଡିବ।
କଣ କରିବା ଆଜ୍ଞା?
ମାନେ ଏ ବୟସରେ ବି ରେଡି ସବୁବେଳେ ନା କଣ?
କଣ କରିବା ଆଜ୍ଞା, ଆଉ ନ କଲେ ନ ହଉଛି ଆଜ୍ଞା, ଆଉ ଚଳିବୁ କେମିତି ଆମେ ଆଉ? ଆଜିକାଲି ତ ଯେମିତି ମିସ୍ତ୍ରୀ ରହିଲା ବେଳକୁ ଗାଣ୍ଠିଲା କରୁଛି, ପଇସା ଦେ, ଇଏ ଦେ, ସେତେ ଦେ, ଆଉ ଏଠି ତ କମିଗଲାଣି ବେପାର, ଆମେ ମିସ୍ତ୍ରୀ ରଖିକି ବି ଚଳିପାରିବୁନି।
ନା, ନ କଲେ ନହବ।
ହଁ।
ଆଉ ଗୋଟେ କଥା କହିବି ମଉସା, ପରିବାରର ବୋଝ ଯେତେବେଳେ ମୁଣ୍ଡ ଉପରେ ରହିବ ନା,
କରିବାକୁ ପଡିବ ଆଉ।
ଆମ ଗାଁ ଭାଷାରେ କହିଲେ ବେକରେ ଯେତେବେଳେ ଜୁଆଳି ପଡିବ, ହଳ କରିବନି ଯିବ କୁଆଡେ ନା କଣ?
ଯାହା କହିଲେ।
ତେଣୁ ଘରର ପରିସ୍ଥିତି ଖରାପ ରହିଲେ ବୟସକୁ କିଏ ପଚାରେ?
ଆଜ୍ଞା, ହଁ, ଯାହା କହିଲେ।
କେତେ ଦିନ ମଉସା ଏ ସଂସ୍ଥା ଚାଲିଥିବ?
ହଁ, ଆଉ ଅଳ୍ପ ଦିନ ତ, ଇଏ କଣ ଇଏ ଘର ଭଙ୍ଗା ଭଙ୍ଗି ହେଇଯିବ ସବୁ ଏମିତି ଆଉ।
ନା, ଆପଣଙ୍କ ପରେ ହୋଟେଲ ଲାଇନ କିଏ ସମ୍ଭାଳିବେ ନା ବନ୍ଦ ରହିବ?
ମୋ ପୁଅ ଚଳ ସମ୍ଭାଳିବ।
ଓ, ପୁଅ ଇଏ କରିବେ।
ମୋ ସାନ।
ଭାଇନା, କିନ୍ତୁ ଆପଣ ବାପାଙ୍କୁ ସହଯୋଗ କରନ୍ତି? ମାନେ ଏଇଟା କଣ ପ୍ରିପାରେସନ ରହିବ?
ମାଛ ବେସର ହବ।
ଭଜା ହବ, ଏପଟେ ଝୋଳ ତରକାରୀ ହେଇଯାଇଛି ଆଉ।
ଆଜ୍ଞା।
ପଡ଼ିବ ଆଉ।
ଏଇଟା ତାର ଯୋଉ ଗ୍ରେଭିଟା ହଉଥିଲା ସେଟା ରହିଛି ନାଇଁ କି?
ତ ଏବେ ଆମର ଆସିଗଲା ଲକ୍ଷ୍ମୀଧର ମଉସାଙ୍କ ସ୍ପେଶିଆଲ ଚିକେନ ଥାଳି। ତ କ'ଣ କ'ଣ ଆଇଟମ୍ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ରହୁଛି ଉଷୁନା ଭାତ ରହୁଛି, ଭାତର କ୍ୱାଲିଟି ବି ବଢ଼ିଆ ସେ ଅଛି ଦେଖନ୍ତୁ। ଆଉ ଏଇଟା ରହୁଛି ଘାଣ୍ଟ ରହୁଛି, ମାଛ ମୁଣ୍ଡ ମାଛ ପଡ଼ିକି ଗୋଟେ ଘାଣ୍ଟ ରହୁଛି। ଆଉ ଏଇଟା ରହୁଛି ଚିକେନ ରହୁଛି, ଚିକେନ ଏଇ ସାଇଜଟା ବି ବଢ଼ିଆ ଅଛି, ଲେଗ୍ ପିସ୍ ରହୁଛି, ସାଇଜଟା ବି ବଢ଼ିଆ ଅଛି, ମିଡ଼ିୟମ୍ ସାଇଜ୍ ରହୁଛି। ତା ସାଇଡ଼ରେ ଆଳୁ ବି ଦେଉଛି। ଏଇଟା ସାଲାଡ଼ ରହୁଛି, କାକୁଡ଼ି ରହୁଛି, ଟମାଟୋ ରହୁଛି, ପିଆଜ ପଡ଼ିଛି। ଆଉ ଏଟା ସାଇଡ଼୍ରେ ପିଆଜ ଦେଉଛନ୍ତି, ତା ଟେଷ୍ଟଟା ବି ଆହୁରି ବଢ଼ିଆ ସେ ଲାଗିବ। ଏଇଟା ଡାଲି ବି ଦେଉଛନ୍ତି। ଆଉ ଟୋଟାଲ ମିଲ୍ଟା ଆପଣ ପାଇଯିବେ 80 ଟଙ୍କାରେ। ମାନେ 80 ଟଙ୍କାରେ ଏତେ ସାରା ଆଇଟମ୍, ତ ଟେଷ୍ଟ କଲେ ହିଁ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଅଛି।
ଆଉ ତାର ତ ଚିକେନ ଥାଳିଟା ଦେଖିଦେଲେ, ମୁଁ ମୋ ମାଛ ଥାଳି କରିଦେଉଛି। ସେମ୍ ଆଇଟମ୍ ରହୁଛି, ଏକ୍ସଟ୍ରା କହିଲେ ପୁରା ଓଉ ଖଟା। ଆଉ ପୁରା ମୁଣ୍ଡଟା ଦେଖନ୍ତୁ, ଓ ଦେଖିଲା ଭଳିଆ ପୁରା ହେଇଛି। ଏଟା ଟିକେ ମାଛଟାକୁ ଯୋଉ ଝୋଳଟା ରହିଛି ସେଟା ଆଗ ଟିକେ ଢାଳିଦେବା ଭାତରେ, ତାପରେ ଟିକେ ମିକ୍ସ ହେଇଗଲା।
ଏଟା ଚିକେନ୍ ରହୁଛି।
ମାନେ ମାଛଟା ଯୋଉ ଭଳିଆ ଆଶା ରଖିଥିଲୁ ସେଟା ଆମେ ପାଇଗଲୁ। କାହିଁ କହିଲେ ସୋରିଷ ମସଲା ଦେଇଛନ୍ତି, ପିଆଜ ଫିଆଜ ଦେଇ କରିଛନ୍ତି, ମସ୍ତ ଲାଗୁଛି ପୁରା।
ଏଟା ରହୁଛି ଘାଣ୍ଟ ରହୁଛି, ନମ୍ବର ୱାନ୍ ଟେଷ୍ଟ।
ମାନେ ଘାଣ୍ଟଟା ବିଶ୍ୱାସ କରନ୍ତୁ, ଖାଲି ମାଛ ଦେଖନ୍ତୁ, ଯୋଉ ଆମର ଗାଁ ଷ୍ଟାଇଲରେ କହନ୍ତିନି ସରି ସରି ମାଛ, ପୁରା ଘାଣ୍ଟରେ ସରି ସରି ମାଛ।
ମାନେ ଅଲଗା ପ୍ରକାର ଟେଷ୍ଟ ଲାଗୁଛି ଘାଣ୍ଟଟା।
ଆଉ ଯୋଉଟା ଦେଶୀ ହୋଟେଲ କହୁଛନ୍ତି, ଏଇଟା ହଉଛି ଦେଶୀ ହୋଟେଲର ଖାସ୍।
ଆଉ 40 ବର୍ଷର ହୋଟେଲ, ମାନେ ବହୁତ ପୁରୁଣା ହୋଟେଲ, ଆଉ ଟେଷ୍ଟରୁ ହିଁ ଜଣା ପଡ଼ିଯାଉଛି।
ବହୁତ ପୁରୁଣା ହୋଟେଲ।
ଏଟା ଚିକେନ୍ ରହୁଛି।
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ପୁରା ଘରୋଇ ରୋଷେଇ, ମାନେ ତେଲ ମସଲା ଅଧିକ ନାହିଁ, ପୁରା କମ୍ ତେଲ ମସଲା ରହୁଛି। ଟେଷ୍ଟଟା କିନ୍ତୁ ନମ୍ବର ୱାନ୍ ଟେଷ୍ଟ ଅଛି। ଆଉ ମାନେ ଯେତିକି ବି ମାନେ ଆବଶ୍ୟକ ଚିକେନ୍ ତ ମାନେ ଯେତିକି ଯେ 2 କିଲୋ 3 କିଲୋ କରିଥିଲେ, ଯେତିକି ଆବଶ୍ୟକ ମସଲାଟା ସେମାନେ ବଢ଼ିଆ ସେ ରହିଛି। ଆଉ ବଢ଼ିଆ ପୁରା ଘରୋଇ ଟେଷ୍ଟ ଆପଣ ପାଇଯିବେ।
ଆଉ ଏଇଟା ଯୋଉ ରହିଲା ଓଉ ଖଟା, ଏଇଟା ପ୍ରାୟତଃ ଦେଖିବାକୁ ମିଳେନି ହୋଟେଲରେ। ଟିକେ ଚାଖିଲୁ, କୋଉଟା ଟିକେ ଚାଖିଲୁ ଭାଇ। ମାନେ ନ ଖାଇଲେ ଆପଣ ଜାଣିପାରିବେନି।
ମାନେ ଟମାଟର ଖଟା ଯେଉଁ ଅଛି ତାର ବି ମାନେ ଓଉଟା ସବୁଠୁ ପୁରୁଣା ନା, ଆଉ ଘରୋଇ ଜିନିଷଟା ଆପଣ ପାଇଗଲେ ଦେଖନ୍ତୁ, ମାନେ ଓଉ ଖଟାରୁ ହିଁ ପାଇଗଲେ।
ଏଇଟା ଘରୋଇର ପ୍ରମାଣ ହଉଛି ଏଇଟା। ଏବେ ସିନା ଟମାଟର ଖଟା ଇଏ କରୁଛନ୍ତି, କିନ୍ତୁ ଓଉଟା ହଉଛି ସବୁଠୁ ପୁରୁଣା ଖଟାରେ ଏକ ନମ୍ବର। ମାନେ ଟିକେ ହାଲକା ଲୁଣିଆ ଲାଗୁଛି, ମିଠା ଲାଗୁଛି, ପୁରା ଖଟା ମିଠାର ସ୍ୱାଦଟା ଆସିଯାଉଛି। ଆଉ ଯେହେତୁ ମାଛ ଝୋଳଟା ରହିଛି, ଡାଲିଟା ଏପର୍ଯ୍ୟନ୍ତ ଟେଷ୍ଟ କରିହେଇନି, ଡାଲିଟା ଡାଇରେକ୍ଟ ପିଇକି ଦେଖିବା। ଆଉ ସତ କଥା କହୁଛି, ମାନେ କେନ୍ଦ୍ରାପଡ଼ାର ଇଏ ସବୁଠୁ ଗୋଟେ ପୁରୁଣା ହୋଟେଲରେ ଗଣା ହେଉଛି। କାହିଁ କହିଲେ, ମାନେ ଆମେ ଭିଡ଼ିଓ କରିବା ଭିତରେ ଏତେ ଛୋଟ ରୋଷେଇ ଘର ଆମେ କେବେ ଦେଖିନଥିଲୁ, ନାଇଁ କି? ଯୋଉଠି ଦେଖିଛୁ ମାନେ ସବୁଠାରୁ ଛୋଟ ରୋଷେଇ ଘର। ମାନେ ଗୋଟାଏ ଲୋକ, ମାନେ ଯିଏ ସେ ମଉସା ଯିଏ ରହୁଛନ୍ତି, ସେ ଏକୁଟିଆ ଯିବା ଆସିବା କରିବେ ତା ଭିତରେ। ଏତେ ଛୋଟ ଜାଗା, ତା ଭିତରେ ବି ସେ ଏତେ ଗରମରେ ନା କଷ୍ଟ କରି କରୁଛନ୍ତି। ମାନେ ସତ କଥା କହୁଛି, ଦାସ ବ୍ରଦର୍ସ ଭିଡ଼ିଓ କରିବାର ଉଦ୍ଦେଶ୍ୟ କେବଳ ରହୁଛି ଏଇଟା,
ଗୋଟେ ଜିନିଷ ଆପଣ ଖାଇଲେ ହିଁ ଜାଣିବେ, ମାନେ ଘରୋଇ ଟେଷ୍ଟ କି ନାହିଁ ଆପଣ ଜାଣିପାରିବେ।
ଜାଣିପାରିବେ।
ଏଇଟା କିନ୍ତୁ ଆମେ ଗ୍ୟାରେଣ୍ଟି ଦେବୁ ଯେ ଆପଣ ଖାଇଲେ ହିଁ ଜାଣିପାରିବେ ଟେଷ୍ଟଟା, ଏଇଟା ଘରୋଇ କି ଆପଣ ତେଲ ମସଲା ୟୁଜ୍। ଆଉ ଏଇ ଜିନିଷଟା ସବୁକିଛିର ପରିମାଣ ଆପଣ ଖାଇଲେ ହିଁ ଜାଣିପାରିବେ।
ଭାଗ ମାପଟା ପୁରା ପରଫେକ୍ଟ। ଆଉ ଇଏ ଗୋଟେ ହିଡେନ୍ ହୋଟେଲ। ମାନେ କାହିଁ କହିଲେ, ଯୋଉଠି ଆଜିକାଲି କ'ଣ ଚାକଚକ୍ୟ ପଛରେ ସମସ୍ତେ ଧାଇଁଛନ୍ତି, ଯୋଉଠି ଚିକନ ଚାକଣ ରହିଲା ଲୋକ ସେଠିକି ଯିବେ। ଯେହେତୁ ଇଏ ଟିକେ ପୁରୁଣା କାଳିଆ ଢାଞ୍ଚାରେ ହେଇଛି ହୋଟେଲଟା, ଆଉ ପୁରୁଣା ଟିକେ ଦେଖାଯାଉଛି, ଲୋକ ଏତେ ଜାଣିପାରନ୍ତିନି।
ସେଥିଲାଗି ଏ ହୋଟେଲଟା ପ୍ରାୟତଃ ମାନେ କ'ଣ କହନ୍ତି, ଲୋକାୟିତ ହେଇ ରହିଯାଉଛି ହୋଟେଲଟା। ଆଉ ଜାଣିଛନ୍ତି, ଦାସ ବ୍ରଦର୍ସ ଯୋଉଠି ଭଲ ଖାଇବା କମ୍ ପଇସାରେ ମିଳୁଥିବ, ଆଗ ଯାଇ ପହଞ୍ଚେ।
ମାନେ ତାଙ୍କର ଯେଉଁ ରେଗୁଲାର କଷ୍ଟମର ରହୁଛନ୍ତି, ସେମାନେ ଆସି ଖାଉଛନ୍ତି, ବାହାର ଲୋକ ଜାଣିପାରୁନାହାନ୍ତି। ତ ଆମ ମାଧ୍ୟମରେ ଏଇଟା ଛୋଟ ପ୍ରୟାସଟେ ଥିଲା ଯେ ଆମେ ପହଞ୍ଚେଇ ପାରିବୁ ଆପଣଙ୍କ ମାଧ୍ୟମ, ମାନେ ଆପଣଙ୍କ ପାଖରେ ପହଞ୍ଚେଇ ପାରିବୁ।
ସେଇଟା
ତୁ ଚିକେନଟା ଟେଷ୍ଟ କର, କେମିତି ଲାଗୁଛି ଦେଖିବୁ।
ଚିକେନଟାକୁ ଆଗ ଟିକେ ଝୋଳରେ ପୁରା ଭଲକିରି ବୁଡ଼େଇ ଦେବା, ତାପରେ ଏଇଭଳିଆ।
ପୁରା ଘରୋଇ ଟେଷ୍ଟ, ପୁରା A1 test.
ଆମେ ଆପଣ ନ ଖାଇଲେ ଜାଣିପାରିବେନି, ଖାଇଲେ ଥରେ ଜାଣିପାରିବେ କାହିଁକି ଦେଶୀ କୁହାଯାଉଛି, କ'ଣ ପାଇଁ। ଭାତ ଟିକେ ଦେବେ ଆଜ୍ଞା, ମୋତେ ଅଳ୍ପ ଦେବେ। ମାନେ ଯୋଉ ପଛରେ ଭାତ ଦେଲେ ଚାର୍ଜେସ୍ ରହୁଛି? ଫ୍ରି ରହୁଛି, ଯାହା ବି ଦେବେ।
ଖାଲି ଚିକେନ ଝୋଳ।
ମୋତେ ଟିକେ ଆଜ୍ଞା ମାଛ ଝୋଳ ଟିକେ ଦେବେ ଉପରେ।
ଆଉ ପଛରେ ବି ଯେଉଁ ଭାତ ଦେଉଛନ୍ତି, ମାନେ ଯାହା ବି କିଛି ଦେବେ, ଝୋଳ ଚିକେନ ତ ଦେବେନି, ଚିକେନ ଝୋଳଟା ଦେବେ, ଆଉ ମାଛର ବି ଝୋଳ ଦେବେ, ସବୁ କିଛିର ଦେବେ ସେକେଣ୍ଡ ଥର, କିନ୍ତୁ ଚାର୍ଜେସ୍ ନାହିଁ।
ଫ୍ରି ରହୁଛି, କାହିଁକିନା ସେଇଟା ଆମେ କନଫର୍ମ କରିଦେଇଛୁ। ଆପଣ ଖାଉଥିବେ, ପଛରେ ରେଟ୍ ଅଧିକ ହେଇଯାଇଥିବ, ସେଇଟା କେବେ ବି ଦାସ ବ୍ରଦର୍ସ ସେମିତି କରିବ ନାହିଁ, ଆଗେ ଆପଣଙ୍କ ପାଖରେ ପହଞ୍ଚେଇବ।
ଆଉ ଦାସ ବ୍ରଦର ସବୁବେଳେ କହିଛି ଯେ ଆମେ ଖାଇଲୁ, ଟେଷ୍ଟ ଲାଗିଲା, ତ ଆପଣ ଥରେ ଟ୍ରାଏ କରନ୍ତୁ।
ଟ୍ରାଏ କରନ୍ତୁ,
ମାନେ ଆମେ ଏତିକି ଗ୍ୟାରେଣ୍ଟି ଦେବୁ, ଆପଣ ଥରେ ଖାଇଲେ ହିଁ ଜାଣିପାରିବେ।
ଜାଣିପାରିବେ। ନହେଲେ ମାନେ କ'ଣ ଆପଣ ଭାବୁଥିବେ, ସବୁବେଳେ କହିବେ କାହିଁ ଦେଶୀ ହୋଟେଲ କହୁଛନ୍ତି। ଆପଣ ଭାବନ୍ତୁ, କେନ୍ଦ୍ରାପଡ଼ା ଭିତରେ କେତେ ହୋଟେଲ ଅଛି, ତା ଭିତରେ ଆମେ ହୋଟେଲକୁ କାହିଁ ଆସିଛୁ? କିଛି ତ ଖାସ୍ ଅଛି ନା। କାହିଁକିନା ଭିଡ଼ିଓ କରିବା ପୂର୍ବରୁ ଆମେ ଲୋକାଲରେ ପଚାରିଥାଉ ଯେ ଏଠି କୋଉଠି ଭଲ ଖାଇବା।
ତ ଆଉ ଗୋଟେ କଥା, 80 ଟଙ୍କାରେ ଏତେ ସାରା ଆଇଟମ୍ ବି ଦେଉଛନ୍ତି। ମାନେ ଚିକେନ ମିଲ୍ ଆପଣ ନର୍ମାଲ ବି ଯେଉଁଠି ଯାହା ଖାଉଛନ୍ତି ତ 110, 120 ଭଳି ରହୁଛି।
120 ଭଳିଆ ରହୁଛି।
80 ଟଙ୍କାରେ ଏତେ ସାରା ଆଇଟମ୍।
ମଉସାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ କମ୍ ପଇସାରେ ଏତେ ସାରା ଆଇଟମ୍ ଦେଉଛନ୍ତି, ଏଇଟା ହେଉଛି ବଡ଼ କଥା।
ସତ କଥା କହୁଛି, ମାନେ ଟେଷ୍ଟଟା ଯେଉଁ ଭଳିଆ ଲାଗୁଛି ନା, ଆମେ ମାନେ ଏଇଟା ଆପଣଙ୍କୁ ମାନେ ଆମେ କହିବୁ ଯେ କି ଆମର ଏଇଟା ଗ୍ୟାରେଣ୍ଟି ଯେ ଆପଣ ଥରେ ଖାଇଲେ ହିଁ ଜାଣିପାରିବେ।
ମାନେ ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛୁ, ଥରେ ଆସି ଖାଆନ୍ତୁ।
ମାନେ ଘରୋଇ ଟେଷ୍ଟ ଆପଣ ଯଦି ନ ପାଇବେ, ତାହେଲେ ଆପଣ କମେଣ୍ଟ କରିବି କହିବେ।
ତାପରେ
ଆଉ ଗୋଟେ ଜିନିଷ, ଯେଉଁଠି ବି ଛୋଟ ହୋଟେଲ ହଉ କି ଝୁମ୍ପୁଡ଼ି ହୋଟେଲ ହଉ, ତା ଟେଷ୍ଟଟା କିନ୍ତୁ ମାନେ ଖାଇବା ଟେଷ୍ଟଟା ବହୁତ ଭଲ ଥାଏ। ସେଇଟା ଆପଣ ମାର୍କ ବି କରିଥିବେ। ଆପଣ କଟକ ଭୁବନେଶ୍ୱରରେ ବି ଯେଉଁଠି ଖାଉଥିବେ, ଯେଉଁଟା ଝୁମ୍ପୁଡ଼ି ହଉ କି ମାନେ ଚାଳିଆ ହଉ, ଯେଉଁଠି ହଉ, ଟେଷ୍ଟଟା କିନ୍ତୁ ଭଲ ଥାଏ।
ମାନେ ସେଇଟା କିନ୍ତୁ କ'ଣ ଲୋକ ଭାବନ୍ତି କ'ଣ, ଆଜିକାଲି ଲୋକଙ୍କ ମନରେ କ'ଣ, ଯୋଉଠି ଚାକଚକ୍ୟ ସେଠିକି ଗଲେ ଏ ଝୁମ୍ପୁଡ଼ି ହୋଟେଲ କ'ଣ ଖାଇବା ହେଇଥିବ ନା କି, କିନ୍ତୁ ଥରେ ଖାଇଲେ ହିଁ ଆପଣ ଅନୁଭବ କରିପାରିବେ କୋଉ ଭଳିଆ ଟେଷ୍ଟ ଅଛି।
କାରଣ ସିଏ ସେ ଜିନିଷଟାକୁ ଭଲସେ କରନ୍ତି। ଆମେ ମାନେ ଛୋଟ ହୋଟେଲ, ଆମେ ମାନେ ଭଲ ଜିନିଷ ଟିକେ କରିକି ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ। ଆଉ ଏବେ ଆମ ପ୍ଲେଟ୍ ଦେଖିପାରୁଥିବେ, ପୁରା ଖାଇବା ଶେଷ।
ପୁରା ପ୍ଲେଟ୍ ଦେଖନ୍ତୁ, ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କେବେ ନଷ୍ଟ କରନ୍ତୁନି, ଆଗ ଖାଇଦିଅନ୍ତୁ ନା କ'ଣ,
ପୁରା ଆତ୍ମା ଶାନ୍ତି କରି ଖାଆନ୍ତୁ, ପରେ ସେଟା ରିଭ୍ୟୁ ଦେବେ।
କିନ୍ତୁ ଖାଇବା କେବେ ନଷ୍ଟ କରିବେନି। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏ ଯୋଉ ଛକଟା ଦେଖୁଛନ୍ତି, ଏଇଟା ହେଉଛି କେନ୍ଦ୍ରାପଡ଼ାର ପୁରୁଣା ବସଷ୍ଟାଣ୍ଡ। ଏଇଟା ହେଉଛି କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡ। ଆଉ ଏ ଯୋଉ ରୋଡଟା ବି ଆପଣ ଦେଖୁଛନ୍ତି, ଏଇଟା ହେଉଛି କଚେରୀ ରୋଡ। ଏଇଟା ହେଉଛି ପୁରୁଣା ବସଷ୍ଟାଣ୍ଡରୁ ଆସିଥିବା କଚେରୀ ରୋଡ। ଆଉ ଏଇଟା ଦେଖନ୍ତୁ କଲେକ୍ଟର ଅଫିସ, କଲେକ୍ଟର ଅଫିସର ବ୍ୟାକ୍ ସାଇଡ୍ ଏଇଟା କଚେରୀ ବି ରହୁଛି, କଚେରୀର ବ୍ୟାକ୍ ସାଇଡ୍। ଆଉ ଯେତେବେଳେ ବି ମୁଁ ଆପଣଙ୍କୁ କହିଦେଉଛି, ପୁରୁଣା ବସଷ୍ଟାଣ୍ଡରୁ ଆପଣ ଯେତେବେଳେ ହାଫ୍ କିଲୋମିଟର ଯେତେବେଳେ ଆଗକୁ ଆସୁଛନ୍ତି କଚେରୀ ରୋଡରେ, ତ ଆପଣ ପାଇଯିବେ ମା ତାରିଣୀ ହୋଟେଲ। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆମ ସାଙ୍ଗରେ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ, ତ କେମିତି କ'ଣ ପ୍ରିପାରେସନ୍ ଥିଲା ଆମେ ତ ଦେଖେଇଲୁ ଆଉ ଟେଷ୍ଟ ବି କଲୁ।
ହଁ, ଆଉ ସତ କଥା କହୁଛି, ଯୋଉଟା ଆମେ ଶୁଣିଥିଲୁ ଯେ ଘରୋଇ ଖାଇବା, ସେଟା ରିଟର୍ନ ପାଇଗଲୁ। କାହିଁକିନା ଯେହେତୁ 40 ବର୍ଷର ପୁରୁଣା ହୋଟେଲ, ସେଥିରୁ ଆପଣ ଜାଣିପାରୁଥିବେ ଯେ କୋଉ ଭଳିଆ ଟେଷ୍ଟ ହେଇଥିବ।
ମାନେ ସ୍ପେଶିଆଲ ଗୋଟେ ଜିନିଷ ଆମେ ଦେଖିଲୁ, ଓଉ ଖଟା। ଆପଣ ଯେଉଁ ହୋଟେଲକୁ ଯାଆନ୍ତୁ ଓଉ ଖଟା ପାଇବେନି, ଟମାଟର ଖଟା କି ଖଜୁରୀ ଖଟା ଥାଇପାରେ ବାସ୍।
କିନ୍ତୁ ଓଉ ଖଟାଟା ନଥିବ, କାହିଁକିନା ଓଉ ଖଟା ଏବେ କ'ଣ ପୁରୁଣା ହୋଟେଲ ବୋଲି ସେ ଏଟାକୁ ବଞ୍ଚେଇ ରଖିଛନ୍ତି। ଆଉ ସତ କଥା କହୁଛି, ମାନେ ଆତ୍ମା ଶାନ୍ତି ଖାଇବା।
ଆଉ ସତ କଥା, ତୁ ତ ଚିକେନଟା ଖାଇଲୁ, ଯଦି ରେଟିଂଟା ଦବୁ କେତେ ଦବୁ?
ମୁଁ 9.5 ଦେବି, କାହିଁକି ନା ସବୁ ଯେହେତୁ ମାନେ ଘରୋଇ ରୋଷେଇ ଆଉ ମସଲା ଏତେ ବି ନାହିଁ, ପୁରା ସବୁ କିଛି ଲିମିଟ୍ ଅଛି ଆଉ ଟେଷ୍ଟ କିନ୍ତୁ ନମ୍ବର 1 ଟେଷ୍ଟ ଥିଲା।
କାହିଁକିନା ମୁଁ ବି ଯୋଉ ମାଛ ଖାଇଲି, ଯଦି ଆପଣ ଖାଇବେ ନା, ସେ ବେସରର ଅନୁଭବ କରିପାରିବେ। ଯୋଉ ମାଛ ବେସର କହନ୍ତି, ଏଇଟା ତାର ଅନୁଭବଟା ଆପଣ କରିପାରିବେ।
ମାନେ ଆମେ କହିଲେ ହବନି, ଆପଣ ଥରେ ଟେଷ୍ଟ କଲେ ହିଁ ଜାଣିପାରିବେ। ଆଉ ଯଦି କେନ୍ଦ୍ରାପଡ଼ା ଆସୁଛନ୍ତି ଆଉ କେନ୍ଦ୍ରାପଡ଼ାରେ ବି ଅଛନ୍ତି, ତ ନିହାତି ଥରେ ଟେଷ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ,
ଆଉ ସବସ୍କ୍ରାଇବ କରିବେ, ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଆଉ ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।